AICC ଡାକରାରେ, ଭକ୍ତ ଦାସଙ୍କ ପିସି ସଭାପତିଙ୍କ ଡାକରାରେ ସାରା ଓଡ଼ିଶାରୁ ଯୁବକମାନେ ପ୍ରତ୍ୟେକ ବ୍ଲକରୁ, ପଞ୍ଚାୟତରୁ, ୱାର୍ଡ଼ରୁ, ସବଡିଭିଜନରୁ, ଜିଲ୍ଲାରୁ, ସାରା ରାଜ୍ୟରୁ ଆମେ ଏକାଠି ହେଇଛୁ। ଏ ଯେଉଁ କରାପ୍ଟ ସରକାର, ଡବଲ ଇଞ୍ଜିନ୍ ସରକାର, ନରେନ୍ଦ୍ର ମୋଦି ହେଉଛି ଜିଆନାଳ ପ୍ରଧାନମନ୍ତ୍ରୀ, ଏ ମୁଖ୍ୟମନ୍ତ୍ରୀ ଜୋକ, ମାଂସ ହାଡ଼ ବାଉଁଶ କିଛି ନାହିଁ। ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା, ଚାରିଆଡ଼େ ହାହାକାର, ଦରଦାମ ବଢ଼ି ଚାଲିଛି। ଯୁଦ୍ଧ ହେବା ଦ୍ୱାରା ଗ୍ୟାସ୍ ମିଳୁନି, ଖାଇବାକୁ ଲୋକ ପାଉନାହାନ୍ତି, ମିଲ୍ ବଢ଼ିଗଲାଣି, ଦରଦାମ ବଢ଼ିଗଲାଣି, ବରା ପିଆଜ ବଢ଼ିଗଲାଣି, ଡାଲି ବଢ଼ିଗଲାଣି, ତେଲ ବଢ଼ିଗଲାଣି, ଘିଅ ବଢ଼ିଗଲାଣି, ଚାରିଆଡ଼େ ଗୋଟେ ହାହାକାର, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ସମସ୍ତେ ଆମେ ବ୍ୟାକୁଳ। ସେଇଥିପାଇଁ ରଞ୍ଜିତ ପାତ୍ର ଜରିଆରେ ଆଜି ସାରା ଓଡ଼ିଶାରୁ ଯୁବକ ଆମେ ଏକାଠି ହେଇଛୁ। ଏ ଡବଲ ଇଞ୍ଜିନ୍ ସରକାର, ଏ ଯେଉଁ ମଲା ସରକାର, ପ୍ରଥମ ହେଉଛି ମଲା ସରକାର ମୋହନ ସରକାର ଏବଂ ଜିଆନାଳ ସରକାର ହେଉଛି ଯେଉଁଟାକୁ କୁହାଯାଏ ନରେନ୍ଦ୍ର ମୋଦି ସରକାର। ହଟେଇଲା ପର୍ଯ୍ୟନ୍ତ ଆମେ ସବୁ ଏକ ହେଇ ୟାର ଜବାବ ଦେବୁ ବୋଲି ଫାଇନାଲ କରିଛୁ। ଧନ୍ୟବାଦ। ଆଜିଠୁ କମିଶନ ଯେଉଁ କଡ଼ାକଡ଼ି କରିବେ, ଚେକିଂ କରିବେ, କାହାକୁ କରିବେ? ଡିଜେଲ ମିଳୁନି, ପେଟ୍ରୋଲ ମିଳୁନି, ଗ୍ୟାସ୍ ମିଳୁନି, ତେଲ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା। କାହାକୁ ଚେକିଂ କରିବେ? କ'ଣ ଚେକିଂ କରିବେ? ଏଗୁଡ଼ାକ ଶୁଖିଲା ଧୂଆଁ ବାଣ। ଡବଲ ଇଞ୍ଜିନ୍ ମଲା ସରକାର, ତାଙ୍କ ଉପରେ ବିଶ୍ୱାସ ନାହିଁ, ଏ ସରକାରଙ୍କ ଉପରେ ବିଶ୍ୱାସ ନାହିଁ କି ଆମେ ତାଙ୍କୁ ଅପେକ୍ଷା କରିନୁ। ସାରା ଓଡ଼ିଶାରୁ ଆଜି ଯୁବ କଂଗ୍ରେସ ଭାଇ ଆମେ ଏକ ହେଇଛୁ। ଦରଦାମ ବିରୁଦ୍ଧରେ, ବେକାର ସମସ୍ୟା ବିରୁଦ୍ଧରେ, ଆଇନ ଶୃଙ୍ଖଳା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଧାନ ମଣ୍ଡିରେ ବିକ୍ରି ହେଇପାରୁନି ତା ବିରୁଦ୍ଧରେ ସମସ୍ତେ ଏକ ହେଇଛୁ। ଏ ଡବଲ ଇଞ୍ଜିନ୍ ସରକାର, ଏ ଜୋକ ସରକାର, ମୋହନ ସରକାର ଜୋକ, ଜିଆନାଳ ସରକାର ହେଉଛି ନରେନ୍ଦ୍ର ମୋଦି। ଡବଲ ଇଞ୍ଜିନ୍ ସରକାରକୁ ହଟେଇବା ପାଇଁ ଆଜି ଯୁବ କଂଗ୍ରେସ ଆମେ ଏକ ହେଇଛୁ।
ନାରୀକି ନିର୍ଯାତନା ଦଉଛି କିଏ? ନାରୀକି ନିର୍ଯାତନା ଦଉଛି କିଏ?
ବିଜେପି ଯୁବକମାନେ।
କେମିତି ଦଉଛନ୍ତି?
ଏ ଚାରିଆଡ଼େ ଦେଖନ୍ତୁ, ଗୋଟେ ରେପ୍ କରିଛନ୍ତି ପରଦିନ ଭୁବନେଶ୍ୱରରେ, ତିନିଟା ଆଟ ବିଜେପିର ଏଠି।
ପଶ୍ଚିମବଙ୍ଗ ଏକ ନମ୍ବର କରିବେ ବୋଲି।
ସେ ତାଙ୍କର କରୁଥାନ୍ତୁ, ପଶ୍ଚିମବଙ୍ଗକୁ ଯାଇକି ମୋହନ ଏକମ କରନ୍ତୁ। ଇଆଡ଼େ ଉଇ ଖାଇଗଲାଣି, ତଳ ଆଉ ନାହିଁ, ଭୁଷୁଡ଼ି ପଡ଼ିବ କୋଉଦିନ, ନିଜେ କୋଉଦିନ ପଳେଇବେ ସେ ଜାଣିପାରିବେ।